ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ, ଯଦି ଆପଣଙ୍କ ପାଖରେ ଗୋଟିଏ ଆଧାର କାର୍ଡ଼ ଅଛି, ପାନ୍ କାର୍ଡ଼ ଅଛି, ପର୍ସନାଲ ଲୋନ୍ ନେଇପାରିବେ। ମିନିମମ୍ ଆପଣମାନଙ୍କୁ 3000 ଟଙ୍କା ପର୍ଯ୍ୟନ୍ତ ନେଇପାରିବେ ପର୍ସନାଲ ଲୋନ୍। କୌଣସି ପ୍ରକାର ଇନକମ୍ ପ୍ରୁଫ୍ ଆପଣମାନଙ୍କୁ ଦେଖାଇବା ପାଇଁ ପଡ଼ିବ ନାହିଁ। ଯଦି ଆପଣମାନେ ଅଧିକ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଇନକମ୍ ପ୍ରୁଫ୍ ଦେଖାଇବା ପାଇଁ ପଡ଼ିବ। ଦେନ୍ କ'ଣ କ'ଣ ସବୁ ଆପଣମାନଙ୍କୁ ପ୍ରୋସେସ୍ ରହିଛି, ଇଣ୍ଟରେଷ୍ଟ କେତେ, ଆପଣମାନେ ଦେଖିପାରୁଥିବେ। 3000 ଟଙ୍କା ଯଦି ଆଣୁଛନ୍ତି, ଏଥିରେ ଆପଣମାନଙ୍କୁ 0.03% ଇଣ୍ଟରେଷ୍ଟ ଲାଗୁଛି। ଏମାଉଣ୍ଟ ଦେଖନ୍ତୁ, ଯଦି କହିବା ତାହେଲେ ଡିସବର୍ସାଲ ଯେଉଁଟାକି ଏମାଉଣ୍ଟ 1800 ଟଙ୍କା ଚାର୍ଜ ଲାଗିଯାଉଛି। ରିପେମେଣ୍ଟ ଆକାଉଣ୍ଟ 3000 ଟଙ୍କା ଆଉ ଟୋଟାଲ ପ୍ରୋସେସିଂ ଫି ଆପଣଙ୍କୁ 1001 ଟଙ୍କା, ଟୋଟାଲ ଇଣ୍ଟରେଷ୍ଟ 19 ଟଙ୍କା, GST ମିଶି 180 ଟଙ୍କା। ରିପେମେଣ୍ଟ ଅନୁଯାୟୀ ଆପଣମାନଙ୍କୁ 3000 ଟଙ୍କା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତେବେ ଏଇ ଲୋନ୍କୁ କେମିତି ଆପଣମାନେ ନିଜ ବ୍ୟାଙ୍କକୁ ଆଣିପାରିବେ, ତାହାର ଡିଟେଲ୍ସ ଆପଣମାନଙ୍କୁ ମୁଁ କହିବା ପାଇଁ ଯାଉଛି। ତେଣୁକରି ଯଦି ଆପଣ ଲୋନ୍ଟି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ପ୍ରଥମ ଦେଖି ରଖନ୍ତୁ, ଆପଣମାନଙ୍କୁ କ୍ଲିୟର କରିକି ମୁଁ ବୁଝେଇଦେବି। ଦେନ୍ ଲୋନ୍ ନେବା ପାଇଁ ଯଦି ଚାହୁଁଛନ୍ତି, ପର୍ସନାଲ ଲୋନ୍ ଏମର୍ଜେନ୍ସି ଆପଣଙ୍କର ଦରକାର ପଡ଼ୁଛି, ଲୋନ୍ ନିଅନ୍ତୁ, ନହେଲେ ଲୋନ୍ ନିଅନ୍ତୁ ନାହିଁ। ଆପଣମାନଙ୍କୁ ସଜେସନ୍ ମୁଁ ଦେଇଦେଉଛି। ଯଦି ଆପଣମାନଙ୍କର ନିହାତି ଦରକାର ପଡ଼ୁଛି, ତାହେଲେ ଆପଣମାନେ ଫୋନ୍ପେ, ବଡି ଲୋନ୍, ପେଟିଏମ୍ କିମ୍ବା SBI quicker loan, ହଁ, SBI personal loan, ଏଇସବୁରେ ନିଅନ୍ତୁ। ଏଇ ଯେଉଁ ଆପ୍ଲିକେସନ୍ ଅଛି, କେବଳ ଛୋଟ ମୋଟ ଯେଉଁମାନେ ସବୁ ଅଛନ୍ତି, ଷ୍ଟୁଡେଣ୍ଟ ମାନେ ଅଛନ୍ତି କିମ୍ବା ଆପଣମାନେ କୌଣସି ବେଶୀ ନାହିଁ, ବାସ୍ ସେଇ 5000 10,000 ଭିତରେ ଲୋନ୍ ପାଇବେ, କିନ୍ତୁ ବହୁତ କମ୍ ଏପ୍ରୁଭାଲ୍ ହେବ। ତେଣୁକରି ଆପଣ ଦେଖିପାରୁଥିବେ, ଇଣ୍ଟରେଷ୍ଟ ଏଠି ଆପଣଙ୍କୁ କେତେ ଲାଗୁଛି, 3000। 7 ଦିନ ଭିତରେ ଆକୁ ପୁଣି ସୁଝିବା ପାଇଁ ପଡ଼ିବ। ଯେଉଁ 7 ଦିନ ଭିତରେ ଯଦି ନ ସୁଝୁଛନ୍ତି ନା, ତାହେଲେ ଆପଣମାନଙ୍କୁ ପୁଣି ଚାର୍ଜ ଲାଗିଯାଉଛି, ଯାହାକି 1800 ଟଙ୍କା ଲେଖା ପୁଣି ଫାଇନ୍ ପଡ଼ିବ। ତେଣୁକରି ଏସବୁ ଇଏରେ ନ ପଡ଼ିବା ହିଁ ଭଲ। କିନ୍ତୁ ପ୍ରୋସେସ୍ ଜାଣିନିଅନ୍ତୁ କେମିତି ଆପଣମାନେ ଏଇ ଲୋନ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ହୁଏତ ଆପଣମାନଙ୍କର ସାଙ୍ଗସାଥି ଯଦି କିଏ ଦେଖନ୍ତି, ତାଙ୍କୁ ମଧ୍ୟ ବୁଝାଇ ପାରିବେ। ଆପ୍ଲାଏ ଯେଉଁ ନାଁ ଲେଖାହେଇଛି, ଆପ୍ଲାଏ ନାଁ ଉପରେ କ୍ଲିକ୍ କଲେ ଆସିଯିବ ବା ଆପ୍ଲାଏ କରିପାରିବେ। ବର୍ତ୍ତମାନ ସେ ଆପ୍ଲିକେସନକୁ ମୁଁ ବ୍ଲର୍ କରିଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆପ୍ଲିକେସନ ଦେଖନ୍ତୁ, 80,000 ରହିଛି। ଦେଖନ୍ତୁ, ଲୋନ୍ ଆମାଉଣ୍ଟ ସେକ୍ସନରେ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ଇଏ ପୁଣି ଇନକମ୍ ପ୍ରୁଫ୍ ଆପଣମାନଙ୍କୁ ଦେଖାଇବା ପାଇଁ ପଡ଼ିବ। ମିନିମମ୍ ଆପଣଙ୍କର 15,000 ନେଇକି 25,000 ଉପରେ ଇନକମ୍ କରୁଥିବା ଦରକାର, ତାହେଲେ ଆପଣମାନେ ଏଥିରେ ପାଇପାରିବେ ଲୋନ୍ଟିଏ। ସେଥିପାଇଁ ଆପଣମାନଙ୍କୁ bank account, Aadhaar card, PAN card, face value and ଆପଣଙ୍କର ଫେସ୍ ଗୋଟେ ଇନକମ୍ ଇଣ୍ଟରଭ୍ୟୁ ନେବେ। ବହୁତ ସାରା ନୂଆ ନିୟମ ସବୁ ବାହାରି ସାରିଲାଣି। ଏକା ସୋସିଆଲ ମିଡ଼ିଆରେ ଯେଉଁମାନେ ସବୁ ଲୋନ୍ ନେଉଛନ୍ତି, ଫେକ୍ ପାଇଁ ଏଇଭଳି କିଛି କରିବା ପାଇଁ ପଡ଼ୁଛି। ତେବେ ଆପ୍ଲିକେସନଟି ଓପନ୍ କରିସାରିଲା ପରେ ସବୁଯାକ ଅପସନକୁ ଏଲାଉ ଅପସନକୁ ପରମିସନ୍ ଦେଇଦେବେ। ପ୍ରଫେସନାଲ ଗୋଟେ ପ୍ଲାଟଫର୍ମ ଆପଣଙ୍କ ସାମ୍ନାକୁ ଆସିବ। ନେକ୍ସଟ ଉପରେ କ୍ଲିକ୍ କରିନିଅନ୍ତୁ। ଦେନ୍ ଏଇଠି ଦେଖନ୍ତୁ, ଆପଣମାନଙ୍କୁ 80,000 ଟଙ୍କା ପର୍ଯ୍ୟନ୍ତ ଅପସନ୍ ରହିଛି, ଯାହାକି 180 ଡେ, ମାନେ 180 ଯେଉଁ ଲେଖା ହେଇଛି, 80 ଦିନ ଭିତରେ ଲୋନ୍ଟି ସୁଝିବା ପାଇଁ ପଡ଼ିବ। 0.03 ଇଣ୍ଟରେଷ୍ଟରେ ଆପଣମାନଙ୍କୁ ମିଳୁଛି। ଇଣ୍ଟରେଷ୍ଟ ଆପଣମାନଙ୍କୁ କମ୍ ମିଳୁଛି। ଯଦି ଏମର୍ଜେନ୍ସିରେ ଲୋନ୍ ପଡ଼ୁଛି, ତାହେଲେ ଏଠି ଆପଣମାନେ ନିଶ୍ଚିତ ଭାବରେ ଆପ୍ଲାଏ କରିପାରିବେ। ଆପ୍ଲାଏର ପ୍ରୋସେସ୍ ଦେଖନ୍ତୁ, ଡେମୋ ଆପଣଙ୍କ ପାଖରେ ମୁଁ ଦେଖାଉଛି। ଏଠି କ'ଣ କରିବେ ନା, କ୍ୱିକଲି ଲୋନ୍ ପାଇଁ ଆପଣମାନଙ୍କୁ ଆଧାର କାର୍ଡ଼ ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି, ସେ ମୋବାଇଲ ନମ୍ବରଟି ଦେବେ। ଗେଟ୍ OTP ଦ୍ୱାରା ଆପଣମାନେ ଭେରିଫାଇ କରିନିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କୁ 5000 ଟଙ୍କାର ଗୋଟେ ଅପସନ୍ ଆସିଛି, ହେଲା, 7 ଦିନ ପାଇଁ ପ୍ରଥମେ। ତାପରେ ଆପଣମାନଙ୍କୁ ଦେଖନ୍ତୁ, ଏଠି କିଛି ସାର୍ଟିଫିକେସନ୍ କଣ୍ଡିସନର ରହିଛି, ଆକୁ ସବୁ ଆମେ ଫଲୋ କରିବା ପାଇଁ ପଡ଼ିବ, ତାହେଲେ ଆମମାନଙ୍କୁ ଏଇ ଲୋନ୍ଟି ପାଇପାରିବା। ପ୍ରଥମେ ଯେହେତୁ ଆମେ ଆପ୍ଲିକେସନଟି ଆପ୍ଲାଏ କରିଛି, ସେଥିପାଇଁ 5000 ଟଙ୍କା ପର୍ଯ୍ୟନ୍ତ ମୋତେ ଅପସନ୍ଟି ଦେଖେଇଛି। ଏଠି କିଛି ପର୍ସନାଲ ଡିଟେଲ୍ସ, ଜବ୍ ଡିଟେଲ୍ସ, ସବୁ ଇନଫର୍ମେସନ୍ ମୋତେ ଦେବା ପାଇଁ ପଡ଼ିବ। ପ୍ରଥମେ ଆସୁଛି ପାନ୍ କାର୍ଡ଼ର ଫ୍ରଣ୍ଟ, ମୁଁ ଫଟୋ ଉଠେଇକି ଦେବି। ଫେସ୍ ରିଏକ୍ସନ୍ ରହିବ, ପାନ୍ କାର୍ଡ଼ର ଫଟୋ, ଫେସ୍ ରିଲେକ୍ସନ୍ ଫଟୋ ଦେଇସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ତାପରେ ଆସିଲା ପର୍ସନାଲ ଇନଫର୍ମେସନ୍।
ଏଜୁକେସନ୍ କ'ଣ ରହିଛି, ଆପଣମାନେ ଯାହାର ମିଡ଼ିଲ୍ କ୍ଲାସ୍, ହାଇ କ୍ଲାସ୍ କିମ୍ବା ସିନିୟର ସେକେଣ୍ଡ ଇୟର ଯାହା ବି ଅଛନ୍ତି, ସେଇଟା ହିଁ ସିଲେକ୍ସନ୍ କରିଦେବେ। ମ୍ୟାରିଟାଲ୍ ଷ୍ଟାଟସ୍ ମ୍ୟାରେଜ୍ କିମ୍ବା ଅନମ୍ୟାରେଜ୍। ତାପରେ ଆସିଛି ପ୍ଲିଜ୍ ସିଲେକ୍ସନ୍ କ'ଣ, ଆପଣ କେଉଁ ଏରିଆର, ଓଡ଼ିଶା ନା ରାଜସ୍ଥାନ ନା ଯେକୌଣସି ଗୋଟେ ହେଇଥିବେ, ସେଇ ହିସାବରେ ଦେବା ପାଇଁ ପଡ଼ିବ। ଇମେଲ୍ ଆପଣମାନେ ଦେଇଦେବେ। ଆପଣଙ୍କର ଚାଇଲ୍ଡ କେତେ ଛୁଆ ପିଲା, ହଁ, ଏଇଠି ଦେଇଦେବେ। ତାପରେ ଆସୁଛି ଆପଣଙ୍କର କେତେ ମନ୍ଥଲି ଇନକମ୍, କମ୍ପାନୀ ନାଁ, company name, company address, job pay, salary day, ଏସବୁକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ପ୍ରଥମେ ଆପଣଙ୍କର ଦେଖନ୍ତୁ, ଏଠି ଲେଖା ହେଲା ଇନକମ୍ କେତେ ରହିଛି, 10,000 ରହିଛି ନା କେତେ, ଆପଣମାନେ ସିଲେକ୍ସନ୍ କରିବେ। ମନ୍ଥଲି ଇନକମ୍ 10,000 ଟଙ୍କା। ଫୁଲ୍ ଟାଇମ୍ ନା ପାର୍ଟ ଟାଇମ୍, ଆପଣ ଯେଉଁ ଟାଇମ୍ କରୁଛନ୍ତି ସେଇଟା ହିଁ ଭରିବେ। କାରଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସବୁଯାକ ପ୍ରୁଫ୍ ବା ଆଧାର କାର୍ଡ଼ ପ୍ରୁଫ୍ ହିଁ ତାଙ୍କ ସାମ୍ନାକୁ ପଳେଇ ଆସିବ। ତେଣୁକରି ଆପଣ ଯଦି ଫୁଲ୍ ଟାଇମ୍ କରୁଛନ୍ତି, ତାହେଲେ କନଫର୍ମ ଉପରେ କ୍ଲିକ୍ କରିବେ, ନହେଲେ ପାର୍ଟ ଟାଇମ୍ କରିଥିଲେ ପାର୍ଟ ଟାଇମ୍ ନେଇ କନଫର୍ମ ଉପରେ କ୍ଲିକ୍ କରିବେ। ସାଲେରୀ କେତେ ତାରିଖ ଦିନ ଆସୁଛି, 1 ତାରିଖ ହଉ ନା 5 ତାରିଖ ହଉ ନା 6 ତାରିଖ ହଉ, ଯେଉଁ ଡେଟ୍ରେ ଆସୁଥିବ ସେଇ ଡେଟ୍ରେ ହିଁ ପକାଇଦେବେ। ତାପରେ କ'ଣ କରିବେ ନା କନଫର୍ମ ଉପରେ କ୍ଲିକ୍ କରିନେବେ। ସାଲେରୀ ଡେ କେଉଁ ଇୟର, ୱିକଲି ଆସୁଛି ନା ମନ୍ଥଲି ଆସୁଛି ନା ପର ଡେ ଆସୁଛି ନା ଅଦର ଆସୁଛି, ଆପଣଙ୍କର ଯେଉଁଟା ଆସୁଥିବ ସେଇ ହିସାବରେ ମାରିବେ। ତାପରେ ଆସିଲେ ଏମର୍ଜେନ୍ସି କଣ୍ଟାକ୍ଟ ନମ୍ବର, ଯାହାକି କଣ୍ଟାକ୍ଟ ନମ୍ବର କମ୍ପାନୀ ତରଫରୁ କଲ୍ ଆସିବ, ସେଥିପାଇଁ ଆପଣମାନଙ୍କୁ ଏଠି ଅପେକ୍ଷା କରିବା ପାଇଁ ପଡ଼ିବ। ଦେନ୍ ଦେଖିପାରୁଥିବେ, ଏ ଯେଉଁ କଣ୍ଟାକ୍ଟ ନମ୍ବର ରିଲେସନସିପ୍ ତିନିଟା ଅପସନ୍ ରହିଛି। ଆପଣମାନଙ୍କୁ ଏଠି ସେ କଣ୍ଟାକ୍ଟ ନମ୍ବରକୁ ଭରିବେ, ଯାହାକି ଆପଣମାନେ ଦେଖିପାରୁଥିବେ ପ୍ଲିଜ୍ ସିଲେକ୍ଟ ଏ ଫୋନ୍ ଲେଖାଏ। ତାପରେ କ୍ଲିକ୍ କଲା ମାନେ ଅଟୋମେଟିକ୍ ପଳେଇ ଆସିବ। ତାପରେ ଆସୁଛି bank information, bank name, bank name correction name, bank account, confirm account, IFSC code ଦେବେ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ତାପରେ ଆପଣମାନଙ୍କୁ ଏସବୁ ଭେରିଫାଇ ହେଇସାରିଲା ପରେ ତାପରେ ନୂଆ ପେଜ୍କୁ ଓପନ୍ କରିନେବ ଯେ ରିଡାଇରେକ୍ଟ ହେଇଯିବ, କେତେ ଭ୍ୟାଲୁଏସନ୍ ରହୁଛି, ଆପ୍ଲିକେସନ୍ ଭେରିଫାଇ କରିବ ଯେ ଯେଉଁ କଷ୍ଟମର ଆପ୍ଲାଏ କଲା, ସେ କଷ୍ଟମର ତାର କେତେ ଲୋନ୍ ଆପ୍ରୁଭ୍ ରହିଛି, ସବୁ ଡିଟେଲ୍ସ ସେମାନେ ଭେରିଫାଇ କରିବେ। ତାପରେ ଆପଣଙ୍କ ସାମ୍ନାକୁ ହିଁ ଅଟୋମେଟିକ୍ ଅପସନ୍ ଆସିବ। ଆପଣ ଭାବୁଥିବେ ଏଇଠି ହିଁ ଦେଖିବ ନା, ମୋବାଇଲ ନମ୍ବରକୁ ମେସେଜ ଆସିବ, ନହେଲେ ହ୍ୱାଟ୍ସଅପ୍ ନମ୍ବର ତ ଏଇଟା ରହିଥିବ, ହ୍ୱାଟ୍ସଅପ୍ ନମ୍ବର ହିଁ ଅଟୋମେଟିକ୍ ପଳେଇ ଆସିବ। ନହେଲେ କିଛି ସମୟ ଅପେକ୍ଷା କରିବେ, ଯଦି ଆପ୍ଲିକେସନ୍ ଦେଖାଇଦେବ ତାହେଲେ ଜାଣିବେ ଯେ ହେଇଯିବ। ଦେଖନ୍ତୁ, ଯେଉଁଟାକି ମୁଁ ଏବେ ରିସେଣ୍ଟଲି ଆପ୍ଲାଏ କରିଥିଲି, ସେଇଟା ଦେଖନ୍ତୁ, ଏବେ ଦେଖେଇଲା 3000 ଟଙ୍କାରେ ଏଇଟା ଆପ୍ଲାଏ କରିହେବ, ଯାହାକି 7 ଦିନ ଭିତରେ ମୋତେ ସୁଝିବା ପାଇଁ ପଡ଼ିବ ବୋଲି ସେ ଉପରୁ ମୋତେ ଅର୍ଡ଼ର ଦେଇଦେଇଛି। ଏଠି ଦେଖନ୍ତୁ, ଏପିକ ପ୍ଲିଜ୍, ଏସବୁ ଡିଟେଲ୍ସ ଦେଖନ୍ତୁ ପୁରା ଭରିଛି, ଯେଉଁଟାକି ଗ୍ରୀନ୍ ସବୁ ରହିଛି। ଏସବୁକୁ ଆପଣ ଭରିଲେ ହିଁ ଆପଣମାନଙ୍କୁ ମିଳିବ। ତେବେ ଆଶା କରୁଛି ଭିଡ଼ିଓଟି ଆପଣ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ହେଲେ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନେ ସେୟାର କରିବେ। ଶେଷରେ ଆପଣମାନଙ୍କୁ ଆପ୍ଲିକେସନ୍ ନାଁଟା ବି ଆପଣମାନଙ୍କୁ ମେନସନ୍ କରିଦେଉଛି। ଆପ୍ଲିକେସନ୍ ନାଁ ଆପଣମାନେ ଜାଣିଥିବେ, କିନ୍ତୁ ଜାଣିବା ପୂର୍ବରୁ କିଛିଟା ସଲ୍ୟୁସନ୍ ମଧ୍ୟ ଆପଣମାନଙ୍କୁ ପାଇବେ।